ବର୍ତ୍ତମାନ ଦେଖନ୍ତୁ, ଆମେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଯେଉଁ ଡଙ୍ଗର ପାଉସି ମଣ୍ଡିରେ ଅଛୁ। ତ ବର୍ତ୍ତମାନ ଦେଖନ୍ତୁ, ଚାଷୀମାନେ କେତେ ତତ୍ପର ଭାବେ, ତରବରିଆ ଭାବେ, ଯେହେତୁ ବର୍ଷା ପଡ଼ିଗଲେ ସେ ଧାନ ନଷ୍ଟ ହୋଇଯିବ। କିନ୍ତୁ ଏଠି ମଣ୍ଡି ଗତ 3 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀଙ୍କ ଠାରୁ ଧାନ କିଣାଯାଇପାରୁନି, ଯାହାକି ମିଲରଙ୍କ ମନମାନି। ସବୁବେଳେ ମିଲର୍ସଙ୍କ ମନମାନି ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ଭଳିଆ ରହୁଛି। ଆଜ୍ଞା, କହିବେ କି ଆପଣ କେତେ ଧାନ ଆଣିଥିଲେ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର 250 କୁଇଣ୍ଟାଲ ଧାନ ଅଛି ଆଜ୍ଞା। ଧାନ ନେବା ପାଇଁ ସେମାନେ ଆସିଛନ୍ତି, କିନ୍ତୁ ଆମକୁ ହରିଲୁଟ୍ କରୁଛନ୍ତି ସେମାନେ ମଶ୍ଚର ଆଳରେ। ଯଦି ମୋର କାଲି ମୋର ଗାଡ଼ି ଗୋଟେ ଆଜ୍ଞା ଲୋଡ଼ ହେଉଥିଲା ଆଜ୍ଞା, 15 ମଶ୍ଚର ଆଇଲା, ଲୋଡ଼ କରାହେଲା, 250 ପ୍ୟାକେଟ୍ ପର୍ଯ୍ୟନ୍ତ ଲୋଡ଼ କରାହେଲା। 250 ପ୍ୟାକେଟ୍ ଯଦି ଯେତେବେଳେ ଅଧିକା ହେଇଗଲା, 18 ପଏଣ୍ଟ ମଶ୍ଚର ଆଇଲା, ସେମାନେ ଆହୁରି 2 କେଜି ମାଗିଲେ ମୋତେ ଆଜ୍ଞା। 4 କେଜି ଦେଉଛୁ, ତାପରେ ଆହୁରି ପ୍ଲସ୍ ଆହୁରି ଯେତିକି ମଶ୍ଚର ଆଇଲା ସେତିକି ତାଙ୍କୁ ଧାନ ମାଗୁଛନ୍ତି।
ସରକାର ତ କହୁଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ କାହିଁକି ଏମାନେ ପ୍ରେସର କରୁଛନ୍ତି?
ଏଇଟା ଭୁଲ କଥା ଏଇଟା ଆଜ୍ଞା, କଟନୀ ଛଟନୀ ହେଉଛି ଏଇଟା। 4 କେଜି ଆମେ ଦେଇଛୁ, ତାର ବାଦେ ମଶ୍ଚର ବାଦେ ଆହୁରି ମାଗୁଛନ୍ତି ଆହୁରି।
ଆଜ୍ଞା, ଆପଣଙ୍କ କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଗୋଟେ ଘେରାଉ କରିଥିଲେ, ତା ପରବର୍ତ୍ତୀ ସମୟରେ ଧାନ ମଣ୍ଡି ଆରମ୍ଭ ହେଲା। କ'ଣ ବର୍ତ୍ତମାନ ସପ୍ତାହ ହେଇଗଲାଣି, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ମଣ୍ଡି ସେ ଯେଉଁ ସିଏସ୍ଓଙ୍କ କାର୍ଯ୍ୟାଳୟକୁ ଯାଇକି ଆମେ ଘେରାଉ କଲୁ, ତାଙ୍କ ସହିତ ଆଲୋଚନା କଲୁ, ସେ ପ୍ରତିଶ୍ରୁତି ଦେଲେ 1 ତାରିଖରୁ ଆରମ୍ଭ କରିବା ପାଇଁ। ତଥାପି 2 ତାରିଖ ପର୍ଯ୍ୟନ୍ତ ସେ ଆରମ୍ଭ କଲେ ନାହିଁ। ଟୋକେନ୍ ଚାଲି ଆସିଛି, 2 ତାରିଖରୁ ମଣ୍ଡି ଆରମ୍ଭ ହେବ, 2 ତାରିଖରୁ ଟୋକେନ୍ ଅଛି। ତ ଚାଷୀ ବିରକ୍ତ ହେଲେ, ସକାଳ ବେଳାଟା ଅପେକ୍ଷା କରିକି ରହିଲେ ମଣ୍ଡିରେ, କାଳେ ମିଲର୍ସ ଆସିବେ କି ପରଚେଜିଂ ଏଜେନ୍ସି ଆସିକିରି ଧାନ କିଣିବ। ପରଚେଜିଂ ଏଜେନ୍ସିର ଦେଖା ନାହିଁ କି କୌଣସି ମିଲର୍ସଙ୍କର ଦେଖା ମିଳିଲାନି। ତାପରେ ଅପରାହ୍ନରେ 3ଟା ପରେ ଚାଷୀ ବିରକ୍ତ ହୋଇକରି ଲେମ୍ପ କୁନ୍ଦୁରା ଲ୍ୟାମ୍ପସ୍ କାର୍ଯ୍ୟାଳୟକୁ ଗଲେ। ଲ୍ୟାମ୍ପସ୍ କାର୍ଯ୍ୟାଳୟକୁ ଧାନ ସହ ଧରିକି ଯାଇକି ସେମାନେ ସେଠି ଧାନ ନେଟିଂ କଲେ ଲ୍ୟାମ୍ପ କାର୍ଯ୍ୟାଳୟରେ କରିକି। ସେଠି ଯେତେବେଳେ ହୋ ହାଲ୍ଲା ହେଲା, ରାତିରେ କଲେକ୍ଟର ଇଣ୍ଟରଫିୟର କଲେ। ସେ ଇଣ୍ଟରଫିୟର କରିବା ପରେ ସେ ପ୍ରତିଶ୍ରୁତି ବି ଦେଲେ ଯେ ଆସନ୍ତାକାଲି ମଣ୍ଡି ଆରମ୍ଭ କରାଯିବ। ଆରମ୍ଭ ହେଲା ସତ, କିନ୍ତୁ ମଣ୍ଡି ଆରମ୍ଭ ହେବା 3 ତାରିଖରୁ ମଣ୍ଡି ଆରମ୍ଭ ହେଲା, ତଥାପି ଏପର୍ଯ୍ୟନ୍ତ ନାମକୁ ମାତ୍ର ମଣ୍ଡି ଆରମ୍ଭ ହୋଇଛି। ଆମ ବ୍ଲକରେ ଦେଖିବାକୁ ଗଲେ ଫୁପୁଗାଁ ମଣ୍ଡିରୁ ମାତ୍ର 2 ଗାଡ଼ି ଧାନ ଯାଇଛି, ଡଙ୍ଗରପାଉଁଶୀ ମଣ୍ଡିରୁ ଗୋଟେ ଗାଡ଼ି ଧାନ ଯାଇଛି।
କ'ଣ ସମସ୍ୟା ଆଜ୍ଞା, କାହିଁକି ନେଉନାହାନ୍ତି?
ସମସ୍ୟା ହେଉଛି ମିଲର୍ସ ପ୍ରଥମେ ଆସିଲେ, ଖାଲି ଆଲୋଚନା କଲେ, ଆମକୁ 5 କେଜି ଦିଅ, 6 କେଜି ଦିଅ କହିଲେ, ସେ ଚାଷୀ ରାଜି ହେଲେନି। ତାପରେ ଲାଷ୍ଟରେ ଚାଷୀ ମଜବୁର ହେଇକି ରାଜି ହେଲେ 4 କେଜି ଦେବା ପାଇଁ, ଯେଉଁ କଟନୀ ଛଟନୀ କଥା ସବୁବେଳେ ଆଲୋଚନା ହୁଏ। ତ 4 କେଜି ଦେବା ପରେ ରାଜି ହେଲା ପରେ ମଧ୍ୟ ତାଙ୍କର ଯେଉଁ ଏଜେଣ୍ଟ ଗୁଡ଼ାକୁ ଛାଡ଼ିକି ଗଲେ, ସେଇ ଏଜେଣ୍ଟ ମାନେ ବର୍ତ୍ତମାନ ଚାଷୀକି ଟର୍ଚର କରିବା ଆରମ୍ଭ କରିଛନ୍ତି। ସେମାନେ କହୁଛନ୍ତି ଏଇଟା ମିଲରର ଇନଷ୍ଟ୍ରକ୍ସନ୍, ଯଦି ମଏଶ୍ଚର ଟିକେ ବି ଅଧିକ ବାହାରିଲା ତାହେଲେ 17 ଏକ୍ସିଡ୍ କରୁ କରୁ ସେମାନେ କହୁଛନ୍ତି ଆଉ 2 କେଜି ଦିଅ, ନହେଲେ ଆମେ ଅନଲୋଡ଼ କରିଦେବୁ। କାଲି ଅନଲୋଡ଼ ବି କରିଦେଇକି ପଳେଇଛନ୍ତି।
ବୋଲେ ମଣ୍ଡିରେ କ'ଣ ଦଲାଲ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆଜ୍ଞା ବର୍ତ୍ତମାନ?
ହଁ ଆଜ୍ଞା, ଦଲାଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଆମର ମଣ୍ଡି ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଧାନ ଯାଇନାହିଁ। ମିଲର୍ସ ସେଦିନ ଆସିଥିଲେ, ସେମାନେ ଆସିକିରି ବସିକିରି ଖୋଲାଖୋଲି ଭାବରେ 5 କେଜି 6 କେଜି ମାଗୁଛନ୍ତି। ଦିନ ଦିବସରେ ରାତିରେ ଚୋରି କଲେ ଚୋର ବୋଲି କହୁଛନ୍ତି, ଦିନରେ ସେମାନେ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି। କୌଣସି ଶାସନ ପ୍ରଶାସନ କିଏ ବୁଝିବାର ନାହିଁ। ଚାଷୀ ଆଜି ଯେଉଁ ରାସ୍ତାରେ ପଡ଼ିଛି, ଯେଉଁଠି ପଡ଼ିଛି ଦେଖୁଛନ୍ତି ଆପଣ, ହନ୍ତସନ୍ତ ହେଉଛି, କେମିତି ତାର ଗୁଜୁରାଣ ମେଣ୍ଟେନ୍ କରିବ, ଏବେ ଖରିଫ ଚାଷ କରିବ।